Reporters Today, Odisha's fastest growing web news channel.
ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବମୁଖର ସାରା ରାଜ୍ୟ। ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ମା ଦୁର୍ଗାଙ୍କ ପୂଜାଅର୍ଚ୍ଚନା କରାଯାଉଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ତଥା ବ୍ଲକ ଛକ, ଟିକିରିପଡ଼ା, ଗଡ଼ ଭିତର, ବଡ଼ ବଜାର, ଘୋଡ଼ାଘାଟପଡ଼ା, କୁମ୍ଭୀରପଡ଼ାରେ ଶାରଦୀୟ ଦୁର୍ଗା ପୂଜା ମହାସମାରୋହରେ ଆରମ୍ଭ ହୋଇଯାଇଛି। ଅଷ୍ଟମୀ ତିଥିରେ ପାରମ୍ପରିକ ରୀତିନୀତି ମତେ ଦୁର୍ଗାପୂଜା ସମସ୍ତ ପୂଜା ମଣ୍ଡପରେ ପାଳିତ ହେଉଛି।
ସୋନପୁର ବ୍ଲକ ଛକ ଦୁର୍ଗା ପୂଜା ଏଇଟା 10 ବର୍ଷ ଏଥର ପାଳନ କରୁଛୁ। ଆମର 4 ଦିନ ପ୍ରୋଗ୍ରାମ ଅଛି। କାଲି ଭଜନ ପ୍ରୋଗ୍ରାମ ସରିଲା, ଆଜି ଅଛି ସମ୍ବଲପୁରୀ ଅର୍କେଷ୍ଟ୍ରା, କାଲି ପରଦିନ ଅଛି ଅଭିଜିତ ମଜୁମଦାରର ପ୍ରୋଗ୍ରାମ, ତାର ଆର ଦିନ ଅଛି ରାବଣ ପୋଡ଼ି ହେବ, ହିପ୍ ହପ୍ ଡ୍ୟାନ୍ସ ହେବ।
ପାରମ୍ପରିକ ବାଦ୍ୟ ମଧ୍ୟରେ ଢୋଲ, ନିଶାନ, ମହୁରୀ ବାଦ୍ୟରେ ଦୁଲୁକି ଉଠୁଛି ସହରର ସମସ୍ତ ଦୁର୍ଗାପୂଜା ମଣ୍ଡପ। ଆକର୍ଷଣୀୟ ତୋରଣମାଳା ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ସହର। ଆଜି ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ଓଷା ଥିବାରୁ ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା କରି ଆଶୀର୍ବାଦ ନେଉଛନ୍ତି। ସେପଟେ ଦୁର୍ଗାପୂଜା କମିଟି ପକ୍ଷରୁ ସବୁଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଆୟୋଜନ କରାଯାଉଛି।
ଟିକିରିପଡ଼ା 52ତମ ଦୁର୍ଗା ପୂଜା। ଆମର ଏଥର ସମ୍ବଲପୁରୀ ସିରିଜ୍ ଆମେ କରିଛୁ। ଆମର ମା ବି ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍, ଷ୍ଟେଜ୍ ବି ସମ୍ବଲପୁରୀ, ପେଣ୍ଡାଲ ବି ସମ୍ବଲପୁରୀ, ଆମର ଏଥର ଡ୍ରେସ୍ କୋଡ଼୍ ବି ସମ୍ବଲପୁରୀ ହେଇଛି।
କାର୍ଯ୍ୟକ୍ରମ କାଣା କାଣା ରଖିଛ?
3 ଦିନ କାର୍ଯ୍ୟକ୍ରମ ଅଛେ। ଆମର କଟକର ମେଲୋଡ଼ି ଅଛେ, ଭୁବନେଶ୍ୱର ମେଲୋଡ଼ି ଅଛେ, ଆଉ ପ୍ରସେସନ୍ ଲାଗି ଓଡ଼ିଶା ବାହାରୁ କଳାକାରମାନେ ମଧ୍ୟ ବି ଆସୁଛନ୍, ହରିୟାଣା, ଆସାମ, ପଞ୍ଜାବ, ଦୁର୍ଗ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।